Porda Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଭାନୁପ୍ରକାଶ ଆଚାରୀ। ପୁଣି ଏକ ଚାଷୀ ଆତ୍ମହତ୍ୟା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ କିଲ୍ଲୁପଡ଼ା ଗ୍ରାମରେ। ମୃତ ଚାଷୀ ଜଣକ ହେଲେ ଗୋବର୍ଦ୍ଧନ ମଲ୍ଲିକ। ସେ ଗତ ମଙ୍ଗଳବାର ଦିନ ତାଙ୍କ ଧାନ ଚାଷ ଜମିରେ କୀଟନାଶକ ଔଷଧ ସିଞ୍ଚନ କରିବା ପାଇଁ ଯାଇଥିଲେ ଓ ସେଠାରେ ସେହି କୀଟନାଶକ ଔଷଧ ପିଇ ଦେଇଥିଲେ। ତାଙ୍କ ପରିବାର ଲୋକେ ଏହା ଜାଣି କେ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବା ପରେ ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସାଧୀନ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଛି। ଲଗାଣ ବର୍ଷାରେ ତାଙ୍କର 3 ଏକର ଚାଷ ଜମିରେ ବଳି ଚାଲିଥିବା ସହ ଚାଷ ଜମିରେ ଧାନ ନଷ୍ଟ ହୋଇଥିବା ବେଳେ ସେ ଚିନ୍ତାରେ ରହୁଥିବା, ଏ ପ୍ରକାର ଘଟଣାକୁ ନେଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ଗାଡ଼ି ମଲ୍ଲିକ। ବାଲିଗୁଡ଼ା, ପର୍ଦ୍ଦା ଫ୍ଲାସ୍।